ଗଢ଼ିଲେ। ପାଖାପାଖି 1900 କ୍ଷୁଦ୍ର ପ୍ରକଳ୍ପ ମଧ୍ୟ ସେମାନେ କଲେ। 6ଟି ବଡ଼ ବ୍ୟାରେଜ, ବିଭିନ୍ନ ଆନିକଟ, ଚେକଡ୍ୟାମ୍ ଇତ୍ୟାଦି ତିଆରି କରି ମହାନଦୀର ଜଳପ୍ରବାହକୁ ରୋକିବା ପାଇଁ ଚେଷ୍ଟା କଲେ। ଏବଂ 16 ମସିହା ପର୍ଯ୍ୟନ୍ତ ନାହିରେ ତେଲ ଦେଇକି ସେତେବେଳେ ବିଜେଡ଼ି ସରକାର ଶୋଇପଡ଼ିଥିଲେ। ଯେତେବେଳେ ବିଜେଡ଼ି ସରକାରକୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କରାଗଲା, ସରକାରଙ୍କର ଅତ୍ୟନ୍ତ ହାସ୍ୟାସ୍ପଦ ପ୍ରତିକ୍ରିୟା ଥିଲା, 100 ବ୍ୟାରେଜ କଲେ ମଧ୍ୟ ମହାନଦୀରେ ଜଳପ୍ରବାହ କମିବାର ନାହିଁ, କିଛି ଫରକ ପଡ଼ିବାର ନାହିଁ। ଯାହା ହଉ, 2018 ମସିହାରେ ଚୈତନ୍ୟ ଉଦୟ ହେଲା। ସରକାର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖକୁ ଗଲେ। ସର୍ବୋଚ୍ଚ ନ୍ୟାୟାଳୟ ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଲେ। 8 ବର୍ଷ ବିତିଗଲା, ଶୁଣାଣି ପରେ ଶୁଣାଣି ଚାଲିଲା, ପୁଣି 9 ମାସ ତାର କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ ବାଧ୍ୟ ହେଲେ। 2025 ମସିହା ଅଗଷ୍ଟ 29 ତାରିଖରେ, ଅର୍ଥାତ୍ 9 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଉତ୍ତର ରଖିଥିଲେ ଏବଂ କହିଥିଲେ, ଛତିଶଗଡ଼ରେ 41ଟି ବିଭିନ୍ନ ବୃହତ ଏବଂ ମଧ୍ୟମ ପ୍ରକଳ୍ପ ଛତିଶଗଡ଼ ସରକାର ନିର୍ମାଣ କରିସାରିଛନ୍ତି ଏବଂ 1874ଟି କ୍ଷୁଦ୍ର ପ୍ରକଳ୍ପ ନିର୍ମାଣ କରି ମହାନଦୀ ଜଳପ୍ରବାହକୁ ଅଟକେଇଛନ୍ତି। ତେଣୁ ଅଣମୌସୁମୀ ପ୍ରବାହରେ ଓଡ଼ିଶା ପ୍ରବଳ ଭାବରେ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ କ'ଣ ହେଲା କେଜାଣି, ଡବଲ ଇଞ୍ଜିନ୍ ସରକାରଙ୍କର କି ପ୍ରକାର ମାନସିକତାରେ ପରିବର୍ତ୍ତନ ହେଲା, ଏଇ ଗତ ମେ ମାସ 2 ତାରିଖରେ ଯେଉଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା, ଟ୍ରିବ୍ୟୁନାଲର ନିର୍ଦ୍ଦେଶରେ ଯୁଗ୍ମ ବୈଷୟିକ କମିଟି, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ବିଶେଷଜ୍ଞମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମିଶି ଛତିଶଗଡ଼ ସାଙ୍ଗରେ ହଁକୁ ହଁ ମାରିଲେ ଏବଂ ଲେଖିକି ଦେଇଦେଲେ ଯେ ସମଗ୍ର ମହାନଦୀ ଅବବାହିକାରେ 62ରୁ ଅଧିକ ନିୟୁତ ଏକର ଫୁଟ ପାଣି ପ୍ରବାହିତ ହେଉଛି, ଅର୍ଥାତ୍ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ଜଳ ପ୍ରବାହିତ ହେଉଛି, ଓଡ଼ିଶା ଆଦୌ କ୍ଷତିଗ୍ରସ୍ତ ହେବାର ନାହିଁ। ତାମାନେ ବିଜେଡ଼ି ସରକାର ଯେଉଁ ଭେଣ୍ଟିଲେଟରରେ ରଖିଥିଲା, ଅକ୍ସିଜେନ୍ ଦେଇଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରି ଅକ୍ସିଜେନ୍ ଏବଂ ସିଲିଣ୍ଡର ବାହାର କରି ଆଣିକି ମୃତ ଘୋଷଣା କରିବା ପାଇଁ ବସିଛନ୍ତି। ତେଣୁକରି ଏହାର କଡ଼ା ଜବାବ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସଜବାଜ ହେଉଛି ଏବଂ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଜଳସମ୍ପଦ ବିଭାଗର ମନ୍ତ୍ରୀ, ଯିଏ ପୁରା ଦାୟିତ୍ୱରେ ଥିଲେ ରାଜ୍ୟର, ସେ ଆଜି ଜଣେ ବିଶେଷଜ୍ଞ ଭାବରେ ତାଙ୍କର କିଛି ପ୍ରତିକ୍ରିୟା ରଖିବେ ଏବଂ ମହାନଦୀର ଜଳ ବିବାଦକୁ ନେଇ ସେ ତାଙ୍କର ବାର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ ରଖିବେ। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।